ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସହଯୋଗ ଆର୍ ଆପଣମାନେ ହିଁ ମୋର ପଶ୍ଚିମ ଓଡ଼ିଶାବାସୀ, ମୋର ଓଡ଼ିଶାବାସୀ ଏକା ମୋତେ ଦିଲ୍ଲୀକେ ନେଇଛନ୍। ଆଉ ଦିଲ୍ଲୀରେ ଅକ୍ଟୋବର 1 ତାରିଖରେ ମୋତେ ଦିଲେଇ ଦେଇଛନ୍ ଦିଲ୍ଲୀରେ ଅଟଳ ସମ୍ମାନ। ତେଣୁକରି ଆପଣମାନଙ୍କୁ ମୋର କୋଟି ନମସ୍କାର। ତତ୍ସହିତ ଆମର ଜୁହାର ପରିବାରକୁ ମୋର କୋଟି କୋଟି ଜୁହାର। କାହିଁକି ସେମାନେ ଆମର ଓଡ଼ିଶାରୁ ଯାଇକରି ଦିଲ୍ଲୀରେ ଥିଲେ ମଧ୍ୟ ବଡ଼ ବଡ଼ ପାହ୍ୟାରେ ଅଛନ୍। ଭାରତର ସାରା ଭାରତକେ ସେମାନେ ଚଲଉଛନ୍। ଏନ୍ତା ପଦାଧିକାରୀ ବୃନ୍ଦ ସେ ଜାଗାରେ ଅଛନ୍। ଆର୍ ସେଇମାନେ ହିଁ ଆମର ଓଡ଼ିଶା ମାଟି, ମା ମାଟିର କଥା ଭୁଲି ନାଇଁ ପାରିକିରି, ଆମର ପରମ୍ପରା, ଆମର ନୃତ୍ୟ ଗୀତକେ ଭୁଲି ନାଇଁ ପାରିକିରି ସେମାନେ ଆଜି ମୋତେ ଇ ପଶ୍ଚିମ ଓଡ଼ିଶାରୁ ଆପଣମାନଙ୍କର ତରଫରୁ ମୋତେ ଡାକିକରି ସେ ଜାଗାରେ ଅଟଳ ସମ୍ମାନ ଦେଇଛନ୍। ଏଣୁକରି ମୁଇଁ ସେ ସମ୍ମାନକେ ଭୁଲି ନାଇଁ ପାରେ, ସେ ପରିବାରକେ ଭୁଲି ନାଇଁ ପାରେ, ସେ ଜୁହାର ପରିବାରକେ ମୋର କୋଟି ଜୁହାର। ତ ସହିତ ଆପଣମାନଙ୍କୁ ବି ମୋର କୋଟି ନମସ୍କାର, ଜୁହାର। ବଡ଼ ବଡ଼ମାନଙ୍କୁ ଜୁହାର, ସାନ ସାନମାନଙ୍କୁ ମୋର ଆଶୀର୍ବାଦ, ସବୁ କଳାକାର। ତ ପଦେ କହିମି ଜହ ନାଇଁ କହେ। ହେଲେ ସାନ ନାହିଁ ଲାଜ ଅପମାନ ଯଦି ମୁଁ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ ଫୁଟେ ସିନା ଫୁଲ କଢ଼ି। ଆପଣମାନେ କେହି ବି ନାଇଁ ଭାବୁନ୍ ଯେ ଆମେ ଛୋଟ କଳାକାର ଗୋଟେ ବୋଲିକରି। ମୋର କଳାକାର ଭାଇମାନଙ୍କୁ ପଦେ ଦଉଛେ, କହୁଛେ ଯେ ଆମେ ମାନେ ଛୋଟ କଳାକାର ବୋଲି କେଭେ ନାଇଁ ଭାବବେ ଭାଇମାନେ, ଆମର କଳାକାର ବୃନ୍ଦ ମାନେ। କାହିଁକି ଆପଣମାନଙ୍କର ବି ସମୟ ଆସୁଛେ, ଆପଣମାନେ ବି ସେଇ ଉନ୍ନତ ଧରଣର କଳା ପ୍ରଦର୍ଶନ କରୁନ୍। ନିଶ୍ଚିତ ରୂପେ ଆହ୍ୱାନ ହେବା କାହିଁ ହାଇଦ୍ରାବାଦ, ନିଶ୍ଚିତ ରୂପେ ଆହ୍ୱାନ ହେବା ଦିଲ୍ଲୀ, ନିଶ୍ଚିତ ରୂପେ ଆହ୍ୱାନ ହେବା ଆମର ଦେଶ ବିଦେଶରେ। ଆପଣମାନେ ବି ସେଇ ପ୍ରକାର କଳା ସାଧନ କରୁନ୍। ଆର୍ ଇଆଡ଼େ ସାଡ଼େ ଟିକେ ନାଇଁ କରି କରି କେବଳ ଦଣ୍ଡ, ଦଣ୍ଡ କାଣା, ଦଣ୍ଡ ଗୀତ କେନ୍ତାଟା, ଦଣ୍ଡ ନାଚ କେନ୍ତାଟା, ଇ ବାବଦରେ ଆପଣମାନେ ଆପଣଙ୍କର ପରମ୍ପରା, ଆପଣ ନୃତ୍ୟ ଗୀତ, ସେଇ ଗୀତକେ ଦଣ୍ଡକେ ସଜେଇକି ରଖୁନ୍। ନିଶ୍ଚିତ ରୂପେ ଆପଣମାନେ ବି ମଧ୍ୟ ଆଜ୍ଞାମାନେ ଏନ୍ତା ପଦ ପାଇପାରିବେ। ତ ତେଣୁକରି ତ ସେଇ ମା ସୁରେଶ୍ୱରୀଙ୍କର ଚରଣାରବିନ୍ଦରେ ମୁଇଁ ଜୁହାର କରିକିରି ତତ୍ସହିତ ଆମର ମଞ୍ଚାସୀନ ଯେତେ ଅଛନ୍, ଆମର ମଞ୍ଚ ଅଧିକାରୀ ଯେନ୍ଟାକି ମୁଖ୍ୟ ଅତିଥି ପଦ୍ମଶ୍ରୀ ହଳଧର ନାଗ, ତତ୍ସହିତ ଆମର ଯେତେ ବି ମଞ୍ଚାସୀନ ଅଛନ୍ ସମସ୍ତଙ୍କୁ ମୁଇଁ କୋଟି ମୁଡ଼ିଆ ମାରୁଛେ। ମୋର ଭୁଲ ଥିଲେ କ୍ଷମା ଦେବେ। ମୁଇଁ ଏତ୍କି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍।